ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଚାଲିଥିବା ୪୩ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ମଞ୍ଚରେ ଓଡ଼ିଶା ରାଜ୍ୟ ଦିବସ ସମାରୋହ ଆୟୋଜିତ ହୋଇଯାଇଛି।
ଅଛନ୍ତି ଅନରେବଲ ଏମଏଲଏ ଇରାଶିଷ ଆଚାର୍ଯ୍ୟ ଅନେଇ ବସିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ଶୁଭ ଆରମ୍ଭ ହେଉଛି ଆଜିର ସନ୍ଧ୍ୟା, ଆଜିର
ଶୁକ୍ରବାର ଦିନ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରା ପ୍ରସାର ଦିଗରେ ଏହି କାର୍ଯ୍ୟକ୍ରମ ବିଶେଷ ସହାୟକ ହେଉଥିବା କହିଛନ୍ତି।
ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ମାନ୍ୟବର।
ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଧାର କରିକିରି ଏ ବାଣିଜ୍ୟ ମେଳା ନିଜ ଅଞ୍ଚଳରୁ ଇଏ ଜାତୀୟ ସ୍ତରକୁ ଆସିବା ଏବଂ ଅନ୍ତର୍ଜାତୀୟ ବଜାରକୁ ଆମର ଯେଉଁ ପ୍ରଡକ୍ଟ ଗୁଡ଼ିକ ଅଛି ତାକୁ କିଭଳି ଭାବରେ ପରିଚିତ କରାଇବା ଏବଂ ତାହା ସହିତ କିଭଳି ଭାବରେ ବ୍ୟବସାୟ ସହିତ ଯୋଡ଼ିକିରି ବିଶେଷ କରିକିରି ନିଜ ରାଜ୍ୟକୁ ସମୃଦ୍ଧିଶାଳୀ କରାଇବାର ଏ ବାଣିଜ୍ୟ ମେଳା ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ତାହା ଆଜି ଏଠି ମଧ୍ୟ ସମ୍ଭବ ହେଇଛି। ଏ ବାଣିଜ୍ୟ ମେଳା ସେଇ ସ୍ତରରେ ଆଜି ନୂଆ ଓଡ଼ିଶା ନୂଆ ସଂକଳ୍ପ ନେଇକରି ଯାଉଛି। ଆଉ ତାହାର ଝଲକ ଆଜି ଯେଉଁମାନେ ଆସିଛନ୍ତି, ଯେଉଁ ଆମର ବିଭିନ୍ନ ଷ୍ଟଲ୍ ଆସିଛି ସବୁ, ଏ ଷ୍ଟଲ୍ ଗୁଡ଼ିକ ସବୁ ନୂଆ ନୂଆ ସିଲେକ୍ଟ ହେଇକରି ଆସିଛନ୍ତି ଆଉ ସେମାନେ ତାଙ୍କର ହସ୍ତତନ୍ତ କଳା କାରୁକାର୍ଯ୍ୟ ଏ ସମସ୍ତ କଥାକୁ ଓଡ଼ିଶାର ଝଲକ ସହିତ ଆଜି ବିଶ୍ୱ ବଜାରକୁ ସେମାନେ ଆଣିପାରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଭାରତ ଆନ୍ତର୍ଜାତୀୟ ମେଳାର ଆମ୍ପି ଥିଏଟର 1 ଠାରେ ଓଡ଼ିଶା ରାଜ୍ୟ ଦିବସ ସମାରୋହ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ଓ ସାଥୀ ରସଗୋଲା ସଙ୍ଗୀତ ଓ ଲୋକପ୍ରିୟ ଯା ଯା ରେ ଭାସି ଯା ସଙ୍ଗୀତରେ ଓଡ଼ିଶୀ ନୃତ୍ୟ ନାଟିକା ଏବଂ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିଥିଲେ।
ରସଗୋଲା, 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 ଓଡ଼ିଶାର ରସଗୋଲା, ରସଗୋଲା ରେ ରସି ମିଠା ରେ ରସି ରସଗୋଲା ରମାକୁ ଦେବି। ତା ଆଖିରୁ ଲୁହ ବାରି ଯେବେ ପଡୁ।
କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ନୂଆଦିଲ୍ଲୀରେ ଅବସ୍ଥିତ ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ଶ୍ରୀମତୀ ରିତୁ ଆରୋରା, ଆବାସିକ ଆୟୁକ୍ତ ଶ୍ରୀଯୁକ୍ତ ବିଶାଲ ଗଗନ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲଙ୍କ ସହ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଅମିୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।